ମୃତ୍ୟୁ ପରେ ବି କରୋନା ଯୋଦ୍ଧାଙ୍କୁ ମିଳିଲାନି ସମ୍ମାନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କରୋନାରେ ମୃତ୍ୟୁ ହୋଇଥିବା ଆଶଙ୍କା କରି ନିଜ ଗାଁରେ ଶବ ସତ୍କାର ପାଇଁ ଜାଗା ମିଳିଲା ନାହିଁ। ମାଳିକାପଡ଼ି ଅଞ୍ଚଳର ଡାକ୍ତର ସପନ କୁମାର ପ୍ରଧାନ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ତାଙ୍କୁ ଫୁଲବାଣୀ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ରାସ୍ତାରେ ଡାକ୍ତରଙ୍କର ମୃତ୍ୟୁ ହୋଇଥିଲା। ଶବକୁ ନେଇ ପରିବାର ଲୋକେ ଫେରିବା ପରେ ଗାଁ ଲୋକେ ବିରୋଧ କରିଥିଲେ। ଏପରିକି ଗାଁ ଶ୍ମଶାନରେ ଶବ ସତ୍କାର ପାଇଁ ଅନୁମତି ଦେଇନଥିଲେ। ଏହାପରେ ଆଉ ଏକ ଗାଁରେ ଶବ ସତ୍କାର କରିବାକୁ ନିଆଯାଇଥିଲା। ତେବେ ସେଠାରେ ମଧ୍ୟ ଡାକ୍ତରଙ୍କ ଶବ ସତ୍କାରକୁ ବିରୋଧ କରାଯାଇଥିଲା। ଶେଷରେ 12 ଘଣ୍ଟା ପରେ ସ୍ଥାନୀୟ ପ୍ରଶାସନର ସହଯୋଗରେ ଆଉ ଏକ ସ୍ଥାନରେ ସମାଧି ଦିଆଯାଇଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ମୃତ ଡାକ୍ତରଙ୍କ ସାନ ଭାଇ ସୁମିତ ପ୍ରଧାନ। ସୁମିତ, ଆପଣଙ୍କ ପରିବାର ପ୍ରତି ଆମର ସମବେଦନା ରହିବ ଏବଂ ଇଏ ଘଟଣା ଖୁବ୍ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ ମଧ୍ୟ ଯେ ଡାକ୍ତର ଆପଣଙ୍କ ଭାଇ ଯିଏ ରହିଥିଲେ ସପନ କୁମାର ପ୍ରଧାନ, ତାଙ୍କର ମୃତ୍ୟୁ ପରେ କିଭଳି ଭାବରେ ଗ୍ରାମବାସୀ ଶ୍ମଶାନରେ ସଂସ୍କାର କରିବା ପାଇଁ ମନା କଲେ ଏବଂ ଆଉ ଏକ ଗାଁରେ ମଧ୍ୟ ଗ୍ରାମବାସୀଙ୍କ ଦ୍ୱାରା ମନା କରାଗଲା। ଏବଂ ପୁରା ଘଟଣା ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଗ୍ରାମବାସୀ କାହିଁକି ଏଭଳି ଏକ ପଦକ୍ଷେପ ନେଲେ ବା ମନା କଲେ ଶ୍ମଶାନରେ ସଂସ୍କାର କରିବା ପାଇଁ।
ଓକେ, ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ସର୍ବ ଫାଷ୍ଟ କଥା ମୁଁ କହିବି ଯେ ଭାଇଙ୍କର ଡେଥ୍ ତ ହେଇଗଲା, ବଟ୍ ତାଙ୍କର କରୋନା ପଜିଟିଭ ବୋଲି ସର୍ବପ୍ରଥମେ ରିପୋର୍ଟ କେହି କିଏ ଜାଣିଲେ, କେମିତି ଜାଣିଲେ, ଆଉ ତାହାର ଆମେ ତଦନ୍ତ ଚାହିଁବୁ ମ୍ୟାଡ଼ାମ। କାହିଁକି ନା ବର୍ତ୍ତମାନ ସୁଦ୍ଧା ଭାଇଙ୍କର ପଜିଟିଭ ବୋଲି ଏବେ ଯାଏଁ ରିପୋର୍ଟ ଆମ ପାଖରେ ନାହିଁ କି ତାଙ୍କର ତା ପୂର୍ବରୁ ମଧ୍ୟ କୌଣସି ପ୍ରକାର ଟେଷ୍ଟ କରାଯାଇନଥିଲା। କିନ୍ତୁ ଗାଁ ଲୋକଙ୍କର କିଛି ଲୋକଙ୍କର ରୁମର୍ସ ପାଇଁ ବୋଲି ଆଜି ଭାଇକୁ କରୋନା ପଜିଟିଭ ବୋଲି ଘୋଷଣା କରିକି ତାଙ୍କୁ ସେଇ ପ୍ରକାର ତାଙ୍କ ସହିତ ଆଜି ଏଇ ପରିସ୍ଥିତି ହେଇଛି ଆମ ପରିବାରରେ ମ୍ୟାଡାମ। ଯଦି ପ୍ରଶାସନ ବି ଯଦି ଏଇ ପଦକ୍ଷେପ ନେଲା, କିନ୍ତୁ ପ୍ରଶାସନ ବି ଷ୍ଟେପ ନେବାର ଥିଲା ଯେ ଜାଣିବା ପାଇଁ ଚେଷ୍ଟା କରିବାର ଥିଲା ଯେ ସେମାନେ କଣ ପାଇଁ, ମାନେ ଆକ୍ଚୁଆଲି ସେ ପଜିଟିଭ ଅଛନ୍ତି ନା ନାହିଁ। ଯେତେବେଳେ ତାଙ୍କର ଦେହ ଅସୁସ୍ଥ ଥିଲା ତ ଆମେ ତାଙ୍କୁ ଜିଉଦେଗିରି ହସ୍ପିଟାଲକୁ ମଧ୍ୟ ନେଇଥିଲୁ, ଆଉ ସେମାନେ ଆମକୁ କହିଲେ ଭୁବନେଶ୍ୱର ରେଫର କରିବା ପାଇଁ, କିନ୍ତୁ ଆମ ପାଖରେ ସେତେ ସମୟ ନଥିଲା। ଆଉ ଯାହାଦ୍ୱାରା ଆମେ ଫୁଲବାଣୀକୁ ତାଙ୍କୁ ଆମର ଫୁଲବାଣୀ ଯୋଉ ହେଡକ୍ୱାର୍ଟର ଯୋଉ ହସ୍ପିଟାଲ ଅଛି ସେଠିକି ନେବା ପାଇଁ ବାହାରିଥିଲୁ। ସେଇ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ମୁଁ ଜାଣିବା ପାଇଁ ଚାହୁଁଛି ମ୍ୟାଡାମ, ସବସେ ମୁଁ ପ୍ରଥମ କଥା କହିବି, ତାଙ୍କୁ ପଜିଟିଭ କେସ୍ ବୋଲି ଆମକୁ କେମିତି କୁହାଗଲା? ଆମେ ବିଡିଓ, ତହସିଲଦାର, ଆମର ନିଜ ପ୍ରଶାସନରେ ଆମର ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ, କାହା ପାଖରେ କିଛି ଉତ୍ତର ନାହିଁ ମ୍ୟାଡାମ। କିନ୍ତୁ
ସୁମିତ, ଆପଣ ଯେତେବେଳେ ଗାଁରେ ପହଞ୍ଚିଲେ ନିଜ ଗାଁରେ ଏବଂ ସେତେବେଳେ ଯେତେବେଳେ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ, ସେ ନେଇ ଆପଣ ପ୍ରଶାସନକୁ ଜଣାଇଥିଲେ କି? ସାଙ୍ଗେ ସାଙ୍ଗେ ପ୍ରଶାସନ ସେଭଳି କୌଣସି ପଦକ୍ଷେପ ନେଇଥିଲା କି?
କୌଣସି ପ୍ରକାର ପ୍ରଶାସନର କୌଣସି ପ୍ରକାର ପଦକ୍ଷେପ ନାହିଁ। ରାତି 12ଟାରୁ ଆମ ପାଖରେ ଭାଇଙ୍କର ଡେଡ୍ ବଡି ଥିଲା। ରାତି 12ଟାରୁ ସକାଳୁ ଆମେ ଅପେକ୍ଷା କରିଛୁ କେହି ଆସିବେ ଆମକୁ ସହଯୋଗ କରିବା ପାଇଁ, ନା ସେତେବେଳେ କେହି ଗୋଟେ ଆସିଲେ ଆମ ପାଖକୁ, ନା ପ୍ରଶାସନ ଆସିଲା, ନା କଣ, ନା ପ୍ରଶାସନ ଜାଣିବା ପାଇଁ ଚାହିଁଲା। ଯଦି ସେ ଆଉ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଇ ଯଦି ତା ମୃତ୍ୟୁବରଣ କରିଛି, ତାହେଲେ ଆମକୁ ଡେଡ୍ ବଡି ଦିଆଗଲା କେମିତି? ଗଭର୍ଣ୍ଣମେଣ୍ଟ ତ ଏମିତି କାହାକୁ ଡେଡ୍ ବଡି ଦେଇ ଦିଅନ୍ତିନି। ସେ ନିଜେ ଗୋଟେ ଡାକ୍ତର।
ହଁ, ତ ସୁମିତ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ଭାଇ ଡାକ୍ତର ସପନ କୁମାର ପ୍ରଧାନ କେଉଁଠାରେ କାର୍ଯ୍ୟରତ ରହିଥିଲେ, ସେ କେଉଁଠାରେ କାର୍ଯ୍ୟ କରୁଥିଲେ ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଦେହ କେବେ ଖରାପ ହେଲା ଏବଂ ଆପଣ କେବେ ତାଙ୍କୁ ହସ୍ପିଟାଲ ନେଇକି ଗଲେ?
ମ୍ୟାଡାମ, ସେ ତାଙ୍କର ଗୋଟେ ନିଜର କ୍ଲିନିକ ଚଲାଉଥିଲେ ଜିଉଦେଗିରିରେ। ହଁ ମ୍ୟାଡାମ, ତାଙ୍କର ଦେହ ଖରାପ ହେଲା ଶୁକ୍ରବାର ଦିନ। ଶୁକ୍ରବାର ଦିନ ତାଙ୍କର ଯେତେବେଳେ ଦେହ ଖରାପ ହେଲା ଆଉ ସେ ବହୁତ ଦୁର୍ବଳ ଅସୁସ୍ଥ ଅନୁଭବ କଲେ। ଆଉ ଯେହେତୁ ସେ ନିଜେ ଡାକ୍ତର, ତ ନିଜେ ସେ ସେଲ୍ଫ ଟ୍ରିଟମେଣ୍ଟ ହଉଥିଲେ। ଆଉ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ହେଇଗଲେ, ଆଉ ତାଙ୍କ ଅସୁସ୍ଥ ହେବାରୁ ଆମେ ତାଙ୍କୁ ଜିଉଦେଗିରି ହସ୍ପିଟାଲକୁ ଆମେ ତାଙ୍କୁ ନେଇକି ଯାଇଥିଲୁ। ଆଉ ଜିଉଦେଗିରି ହସ୍ପିଟାଲ ଯେତେବେଳେ ଆମେ ତାଙ୍କୁ ଟେଷ୍ଟ କଲୁ ମ୍ୟାଡାମ, ସେଠି ଯୋଉ ଡକ୍ଟର ଥିଲେ ସେ ତାଙ୍କର ବ୍ଲଡ ଟେଷ୍ଟ ଏବଂ ହଁ ବିପି ଯେତେବେଳେ ତାଙ୍କୁ ଚେକ୍ କରିଥିଲେ, ତ ତାଙ୍କର high blood pressure and high sugar level high ଆସିଲା। ହଁ, ଯାହାଦ୍ୱାରା ସେମାନେ ତାଙ୍କୁ ଯଥାଶୀଘ୍ର ଭୁବନେଶ୍ୱର ଏମ୍ସକୁ ବା ଆମର ଗଞ୍ଜାମର ସରି ଆମର ଗଞ୍ଜାମରେ ଥିବା ଏମକେସିଜି କୁ ନେବା ପାଇଁ ସେ ଆମକୁ ନିବେଦନ କରିଥିଲେ। ଆଉ ସେଇ ସମୟରେ ମ୍ୟାଡାମ ଆମେ ଆମ୍ବୁଲାନ୍ସକୁ ମଧ୍ୟ ଫୋନ କରିଥିଲୁ, 108 କୁ ମଧ୍ୟ ଫୋନ କଲୁ। ସେ କହିଲେ ସାର୍ ୱେଟ୍ କରନ୍ତୁ, ଆଉ ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଯୋଉଦ୍ୱାରା ଆମେ ନିଜର ପର୍ସନାଲ ଭେହିକଲ ଧରିକି, ଆମ ପାଖରେ ପର୍ସନାଲ ଭେହିକଲ ଥିଲା, ଆଉ ସେଇ ଯୋଗେ ଆମେ ତାଙ୍କୁ ନେବା ପାଇଁ ବ୍ୟବସ୍ଥା କରିଥିଲୁ ମ୍ୟାଡାମ।
ଏବଂ ସୁମିତ, ନିଜ ଗାଁକୁ ଆପଣ ଯାଇଥିଲେ, ସେଠି ଆପଣଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ତା ସହିତ ଆପଣ ଏହାପରେ ଅନ୍ୟ ଏକ ଗାଁକୁ ମଧ୍ୟ ଯାଇଥିଲେ, ଯେଉଁଠି ଆପଣ ଚାହୁଁଥିଲେ ଯେ ସମାଧି ଦେବା ପାଇଁ, ସେଠି ମଧ୍ୟ ଏଇଭଳି ବିରୋଧର ସାମ୍ନା କରିବାକୁ ପଡ଼ିଥିଲା।
ହଁ ସାର୍, ପ୍ରଥମ କଥା ହେଲା ଆମେ ନିଜେ ଆମେ ତ ଚାହୁଁଥିଲୁ ଆମ ଗାଁରେ ଆମ ଭାଇଙ୍କର ସମାଧି ଆମେ କରିବା ପାଇଁ ଚାହୁଁଥିଲୁ। ବଟ୍ ପ୍ରଶାସନ ଏବଂ ସେଟା ଗାଁର ସେମାନେ ନିର୍ଣ୍ଣୟ ନେଲା ପରେ ସେମାନେ ପ୍ରଶାସନ କହିଲେ, ନାଇଁ, ଆପଣଙ୍କୁ ଗୋଟେ ନିର୍ଜନ ସ୍ଥାନ ଯୋଉଠି ଗାଁଠୁ ଦୂରରେ ଆମ ଆପଣଙ୍କର ସମାଧି କରିବା। ତ ସେମାନେ ଆମ ଗୋଟେ ଜାଗାକୁ ନେଇଗଲେ ସାର୍। ପୁଣି ଯେତେବେଳେ ଆଉ ଗୋଟେ ସ୍ଥାନକୁ ସେମାନେ ଆଉ ଗୋଟେ ଗାଁ ପାଖକୁ ନେଲେ, ସେ ଗାଁ ବାଲା ସେମାନେ ମଧ୍ୟ ତାଙ୍କେ ଚାହିଁଲେନି ଯେ ଆମ ଗାଁ ପାଖରେ କାହିଁକି। ସେମାନେ ତାଙ୍କର ଅବଜେକ୍ସନ ଥିଲା, ତାଙ୍କ ଗାଁରେ କଣ ଜାଗା ନାହିଁ କି, ଆମ ଗାଁକୁ ଆସିକି ସେମାନେ ସମାଧି କରୁଛନ୍ତି।
ସୁମିତ, ପ୍ରଶାସନ ପ୍ରକୃତରେ କେତେବେଳେ ଆପଣଙ୍କ ପାଖକୁ ଆସିଲା ଏବଂ ପହଞ୍ଚିଲା ଏ ସମ୍ପର୍କରେ ଜାଣିଲା? କାରଣ ଆପଣ ତ କହୁଛନ୍ତି ରାତି ସାରା ଆପଣ ଚେଷ୍ଟା କରିଥିଲେ କିନ୍ତୁ ପ୍ରଶାସନ ପହଞ୍ଚି ନଥିଲା।
ସାର୍ ଦେଖନ୍ତୁ, ଆମ ପାଖରେ ଭାଇଙ୍କର ଡେଥ୍ ହେଇଯାଇଥିଲା ରାତି 12ଟା ବେଳେ। ଆମେ ତାଙ୍କୁ ସକାଳୁ ନେଇ ରାତିରୁ ନେଇକି ଆସିଥିଲୁ, ଆଉ ସକାଳେ ଆମେ ଅପେକ୍ଷା କରିଛୁ କେହି ଆସି ଆମକୁ ସହଯୋଗ କରିବେ, କିନ୍ତୁ ସେଇ ସମୟ ପର୍ଯ୍ୟନ୍ତ ଆମ ପାଇଁ କାହାର ସହଯୋଗ ନଥିଲା ସାର୍। ପୁଣି ଯେତେବେଳେ ଆଉ କିଛି ପ୍ରାୟ ପାଖାପାଖି 9ଟା 10ଟା ବେଳେ ପ୍ରଶାସନ ଆସିଲେ, ପୁଣି ଆମକୁ ସେଇ କିଟ୍ ବଗେରା ଦେଲେ, ଯାହାଦ୍ୱାରା ଆଉ କହିଲେ ଯେ ଆପଣଙ୍କୁ ଗୋଟେ ଗାଁରେ ସମାଧି ପାଇଁ ଆପଣଙ୍କୁ ଅନୁମତି ଦିଆଯାଉ ନାହିଁ, ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇକି ସମାଧି ଦେବା। ତ ଆମେ ଠିକ ଅଛି। ଆଉ
ସୁମିତ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବୁ, ଯେହେତୁ ସମୟର ଅଭାବ ରହିଛି। ଆପଣ ବର୍ତ୍ତମାନ କ'ଣ କହିବା ପାଇଁ ଚାହିଁବେ ପ୍ରଶାସନକୁ ହେଉ ଏବଂ ଯେଉଁ ଲୋକମାନେ ଏଭଳି କରୁଛନ୍ତି ଏବଂ ଆପଣଙ୍କୁ ଯେଉଁଭଳି ଭାବରେ ବିରୋଧର ସାମ୍ନା କରିବାକୁ ପଡ଼ିଲା, ଏଭଳି ମାନସିକତାକୁ ଆପଣ କିଭଳି ଦେଖନ୍ତି ଏବଂ କ'ଣ କହିବା ପାଇଁ ଚାହିଁବେ?
ମ୍ୟାଡାମ, ମୁଁ ଗୋଟେ କଥା କହିବି, ଏଭଳି ମାନସିକତା ଯୋଉ ନିଜ ଗାଁ ବାଲାଙ୍କର ମାନସିକତା, କାହିଁକି ସେମାନେ ଏବେ ପର୍ଯ୍ୟନ୍ତ ଯୋଉ ରୁମର ସେମାନେ କ୍ରିଏଟ କରିଛନ୍ତି, ଏଇଟା ନିମ୍ନମାନର ମାନସିକତା ମ୍ୟାଡାମ। ପ୍ରଶାସନ ମଧ୍ୟ ତାଙ୍କେ ଯୋଉ ଉଚିତ ପଦକ୍ଷେପ ଯୋଉଟା ନେବା କଥା ସେଇ ଜିନିଷ ନେଉନାହାନ୍ତି। ଆମ ସରକାର ବହୁତ ଚେଷ୍ଟା କରୁଛନ୍ତି ବହୁତ ଜିନିଷ ଆଗକୁ ବଢିବା ପାଇଁ, କିନ୍ତୁ ଲୋକମାନଙ୍କର ଏବଂ ପ୍ରଶାସନର କେତେ କାର୍ଯ୍ୟରତ ଲୋକଙ୍କର ଅବହେଳା ଯୋଗୁଁ ଆଜି ଏପରି ପରିସ୍ଥିତି ସୃଷ୍ଟି ହେଉଛି।
ଓକେ, ଅନେକ ଅନେକ ଧନ୍ୟବାଦ। ସୁମିତ ପ୍ରଧାନ ଆମ ସହିତ ରହିଥିଲେ, ସପନ କୁମାର ପ୍ରଧାନ ମୃତ ଡାକ୍ତରଙ୍କର ସାନ ଭାଇ, ଯିଏକି ତମାମ ପ୍ରତିକ୍ରିୟା ଆମକୁ ଦେଉଥିଲେ ଯେ କିଭଳି ଭାବରେ ପୁରା ଘଟଣା ଘଟିଲା ଏବଂ ଗ୍ରାମବାସୀଙ୍କର ବିରୋଧର ସାମ୍ନା କରିବା ପାଇଁ ପଡ଼ିଲା ତାଙ୍କୁ।